ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଏଇଟା ହେଉଛି ଆମର ପୁରୁଣା ଫଟୋ। ଇଏ ହେଉଛି ମୋ ଭଉଣୀ ଏବଂ ତାଙ୍କ ପୁଅ। ଚାଲନ୍ତୁ, ଭିଡ଼ିଓଟିକୁ ଆଗେଇ ନେଉଛି, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ, ଲାଇକ୍ ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖିଲେ ସୁଇଟି ଆମର ସକାଳୁ ପଢ଼ି ବସିଛି। ତାପରେ ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ନଣନ୍ଦ ହେବ, ସମ୍ପର୍କୀୟ ନଣନ୍ଦ, ତାଙ୍କ ଝିଅ ସାଙ୍ଗରେ ଆମେ ଟିକେ ଷ୍ଟେସନାରୀ ଦୋକାନ ଯାଇଥିଲୁ। ସେଇଠିକା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆମ ସାଲୁକନା ଦେଖନ୍ତୁ। ଯାଉଛୁ ଏଇଠି। ଏଇଠି ଆମେ ବାଟରେ ଫେରୁଛୁ ବର୍ତ୍ତମାନ। ତ ମୋ ନଳିଗଲା ତାକୁ ନବ ରବରଟେ, ମୋ ନଳିକି ନେଇକି ରବର କିଣୁଛନ୍ତି। ଆଉ କିଛି ସମୟ ଆଗକୁ ଯେହେତୁ ସୁଇଟି ଆଇସ୍କ୍ରିମ୍ ପାଇଁ ଅଣ୍ଡିରା ଆଇସ୍କ୍ରିମ୍ ପାଇଁ ଯାଇଛି। ମୁଁ ପ୍ରଥା ଫ୍ୟାମିଲି। ଅଳି ବହୁତ ଜିଦି ବେଶୀ, ଆସୁ ଆମେ ଖାଇବା।
ପ୍ରତିଯୋଗିତା। ନିଶ୍ଚିତ ଭାବରେ ତୁମେମାନେ ତୁମର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବ, ମାଣ୍ଡିଆକୁ ବି ନିଜର ଖାଦ୍ୟ ଭାବରେ ଗ୍ରହଣ କରିବ। ଏଇଠି ଯାହା ଶିଖିଯିବ, ସେଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚେଇବ। ନିଶ୍ଚିତ ଭାବରେ ଆମର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଯେତିକ ଦେଖାଯାଉଛି, ତାହା ଦୂରୀଭୂତ ହୋଇପାରିବ। ନିଶ୍ଚିତ ଭାବରେ ତୁମେ
ସ୍ୱର୍ଗରେ ଅନ୍ଧ ପବନରେ ଭାସି ଆସେ ମାରୁତର ଗନ୍ଧ ଶହେରେ।
ଆପଣ କିଏ?
ଆଜ୍ଞା, ମୁଁ ଜେଜେମା।
କଣ ପାଇଁ ଆସିଥିଲେ?
ଆଜ୍ଞା, ଆପଣଙ୍କ ଶ୍ୱଶୁର ବାହାଘର ବେଳେ ଯୋଉ ଟଙ୍କା ଧାର ଆଣିଥିଲେ, ଆଜ୍ଞା, ସେଇ ଟଙ୍କା ମାଗିବା ପାଇଁ ବାବୁ ମତେ ପଠେଇଛନ୍ତି।
ଟଙ୍କା? କେତେ ଟଙ୍କା?
ଆଜ୍ଞା, ହଁ ଆଜ୍ଞା, ଆପଣଙ୍କର ବାଇଗଣ 30,000 ଟଙ୍କା।
30,000 ଟଙ୍କା? ଠିକ ଅଛି, ଆପଣ ଯାଆନ୍ତୁ। ବାପା ଘରେ ନାହାନ୍ତି, ଆସିଲେ କହିଦେବି। ଏବେ ଆପଣ ଆସିପାରନ୍ତି।
ଠିକ ଅଛି। ପଇସା ନେଲା ବେଳକୁ ଗୋଡ଼ ହାତ ବାନ୍ଧେ, ଦେଲା ବେଳକୁ ନାଲି ଆଖିର ଚୁପା।
ଆମେ ବାପା ମା ଦିଟା ବଞ୍ଚିଥାଉ ଥାଉ ତୁମେ ଆମ ଆଖି ଆଗରେ ଆମ ପୁଅକୁ ଛଡ଼େଇ ନେଇଗଲ। ମୁଁ ଏସବୁ ସହିପାରୁନି ପ୍ରଭୁ, ମୁଁ ଏସବୁ ସହିପାରୁନି।
କାନ୍ଦନା ପଦ୍ମା, କଥାରେ ପରା ଅଛି, ଦଇବ ଦଉଡ଼ି ମଣିଷ ଗାଡ଼ି, ଯେଣିକି ଟାଣେ ତେଣିକି ଯାଏ। ଆମ ଭାଗ୍ୟରେ ଯାହା ଲେଖା ଥିଲା ତାହା ତ ଆମକୁ ଭୋଗିବାକୁ ପଡ଼ିବ ନା।
ବାପା, ବୋଉ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। କଥାରେ ପରା ଅଛି, କପାଳ ଲିଖନ କେ କରିବ ଆମ। ଆମ ଭାଗ୍ୟରେ ଯାହା ସବୁ ଥିଲା ତାହା ହିଁ ସବୁ ଘଟିଗଲା। ଆପଣମାନେ ଆପଣଙ୍କ ପୁଅକୁ ଘରେ ଯେତିକି କଷ୍ଟ ପାଉଛନ୍ତି, ମୁଁ ମଧ୍ୟ ମୋ ସ୍ୱାମୀଙ୍କର ଏଠାରୁ ବେଶୀ କଷ୍ଟ ପାଉଛି। ଛାଡ଼ନ୍ତୁ ସେ କଥା। ଆଜିଠାରୁ ଏ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ବାସ୍ ଏତିକି ଅନୁରୋଧ କରୁଛି, ମୋତେ ଟିକେ ବାହାରକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। ବାସ୍ ଏତିକି, ଆଉ କିଛି ମାଗୁନି। ଆସନ୍ତା କାଲିଠାରୁ ମୁଁ ମୋ ନିଜ ଗୋଡ଼ରେ ଠିଆ ହେବି। ଏ ପରିବାରକୁ ମୁଁ ପୁଣି ସଜାଡ଼ିବା ପାଇଁ ଚେଷ୍ଟା କରିବି। ମୋତେ ଆଶୀର୍ବାଦ ଦିଅନ୍ତୁ।
ଠିକ ଅଛି, ଆମର ଯେଉଁ ବ୍ରାଣ୍ଡର ସେଣ୍ଟ କଥା କହିଥିଲି, ସେ ବ୍ରାଣ୍ଡର ସେଣ୍ଟ ଭଲ ଚାଲୁଛି ତ? ହଁ ଆଜ୍ଞା, ସେଥିପାଇଁ ମୁଁ ସଂଯୁକ୍ତା ଯାଇଥିଲି, ସେଠୁ ଠିକ ଭାବରେ କରିଥିଲି। ଠିକ ଅଛି, ଆମର ଯେଉଁ ବ୍ରାଣ୍ଡ ତାର ଅର୍ଡର କଟକ, ଭୁବନେଶ୍ୱର ଆଦି ପଟ୍ଟାମୁଣ୍ଡାଇ, ରାଜଧାନୀ ତାହା ସବୁ ଠିକଠାକ ପଠାଯାଉଛି? ହଁ ଆଜ୍ଞା, ସବୁ ଠିକ ସ୍ଥାନକୁ ପଠାଯାଉଛି। ଠିକ ଅଛି, ମୁଁ ଚାହେଁ ରଶ୍ମି କଙ୍କରବାଦୀ ଯେପରି ସବୁ ଜିଲ୍ଲାରେ ସୁନାମ ଅର୍ଜନ କରେ। ହଁ ଆଜ୍ଞା, ସେଥିପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରୁଛି। ଠିକ ଅଛି, ମୁଁ ତାହେଲେ ଆସୁଛି।
ଏ ଦୁନିଆରେ ପରିବର୍ତ୍ତନ। କେବଳ ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବାର, ଆବଶ୍ୟକତା ରହିଛି ନାରୀ ଜାତିକୁ ସୁଦୃଢ଼ କରିବାର ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର ହୀନ ଦୃଷ୍ଟିକୋଣକୁ ବିବର୍ତ୍ତନ କରିବାର।
ଆପଣମାନେ ଏ ନାଟକରୁ ଯାହା ଦେଖିଲେ ଓ ଯାହା ଶିଖିଲେ, ତାହା ହେଉଛି ଆମ ପ୍ରିୟ ସରକାରଙ୍କ ପ୍ରଦତ୍ତ ନାରୀ ସଶକ୍ତିକରଣ ଏକ ଝଲକ ମାତ୍ର।
ହ୍ୟାଲୋ।
ଆଜିର ସମାଜରେ ଥିବା ଶଶିକଳାମାନେ ଆଉ ପେଶାବର ନୁହନ୍ତି। ସେ ଏକ ଶଶିକଳାରୁ ପୂର୍ଣ୍ଣଚନ୍ଦ୍ରରେ ପରିଣତ ହୋଇଛନ୍ତି ଏବଂ ତାଙ୍କ ଆଲୋକରେ ଏ ଦୁନିଆ ଆଲୋକିତ ହୋଇଛି, ବଞ୍ଚିବାର ରାହା ସୃଷ୍ଟି କରିଛି ନାରୀ ସଶକ୍ତିକରଣ।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଡେରିରେ ଅପଲୋଡ଼ କରିଥିବାରୁ ଭିଡ଼ିଓଟି ସରି। ଧନ୍ୟବାଦ।